ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ବହୁତ ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ତ ଏଇଟା ହେଇଗଲାନ ପୋ ଜିଉନ୍ତିଆର ମାନେ ଦିନ ହେ। ତ ସମସ୍ତଙ୍କେ ହ୍ୟାପି ପୋ ଜିଉନ୍ତିଆ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଆଉ ପୋ ଜିଉନ୍ତିଆ ଉପାସ କରିଛନ୍ କି ନି କରିଛେ, ମତେ କମେଣ୍ଟରେ ବତାବେ। ତ ଏଇଟା ସକାଲୁ ମୁଇଁ ଉଠି ଉଠାକିରି ମୋର୍ କାମରେ ଲାଗି ପଡ଼ିଛେ। ଘର ଦ୍ୱାର ସକାଲୁ ବହୁତ ସାରା କାମ ଥିଲା, ସବୁ କରାହେଇ ସରିଗଲାନ। ତାପରେ ଏଠାନେ ଘର ଦ୍ୱାର ପୁଛାପୁଛି ଚାଲିଛେ। ତାପରେ ଗାଧା ବୁଡ଼ା ହେବା। ତ ଏଠାନେ ମୁଇଁ ଚପଲ ପିନ୍ଧିକିରି କରୁଛେଁ। ଆପଣମାନେ କହୁଥିବେ ଯେ ଘର ପୁଛୁଛ ବାକି ଚପଲ ପିନ୍ଧିକିରି ପୁଛୁଛ। ତ କାଁ କର୍ମା, ଗୋଡ଼େ ଇଏ ନି ଭିଜା କହିକିରି ହେଥିର୍ଲାଗି ଚପଲକେ ପିନ୍ଧିକିରି ଇଏ କରୁଛେଁ। ଏଇ ଗଦାଟା ମୋର୍ କେବେ ନି ହଟେ। ତ ଏଇ ଗଦାକେ ଆପଣମାନେ ଯେବେ ବି ଭିଡ଼ିଓ ଦେଖିବେ ତ ଇଗ୍ନୋର କରୁଥିବେ, କାଏଁଯେ ଯେତେ ଇଟାକେ ସଫା କଲେ ବି ଏଠାନେ ଆସିକିରି କପଡ଼ା ଗଦା ହିଁ ହେସି। ତ ସେଥିର୍ଲାଗି ବୋଲିକିରି ଗଦାକେ ଇଗ୍ନୋର କରବେ। ତ ଏଠାନେ ମୁଇଁ ଘର ଘୁରା ମୋର୍ ପୁଛି ଦଉଛେଁ ଆରାମସେ। ଥରା ଠୁଠା ହନୁ ଯାହା ଜୁତା ଚପଲ ଅଛେ ସବୁକେ ଅଲଗା କରିକିରା ପୁଛି ଦଉଛେ କହୁଁ ତ। ଆଉ ଯେହେତୁ ଆଜି ଉପାସଟେ, ଘର ଦ୍ୱାର ନି ପୁଛିଲେ ବି ଭଲ୍ ନାଇଁ ଲାଗେ ନିଜକେ, ତ ହେଥିଲାଗି। ଆଉ ଗୋଡ଼େ ତ ମୋର୍ ପେନ୍ ବହୁତ ହଉଛେ, ତ ନି ହେବାର୍। ତ କାଲ୍କେ ଯାଇକିରି ଏଇଟା ଗୋଡ଼େ ପଟି ବନ୍ଧେଇକିରି ଆଇଛେଁ ବେଲଡିହିନୁ। ଆଉ ଆପଣମାନେ ଯଦି ନି ଜାନି ତ ବତେଇ ଦଉଛେଁ ଯେ ବେଲଡିହିନେ ଜଣେ ଅଛନ୍ ରଣା ଭାଇ କହିକିରି, ତାଙ୍କର୍ ସେନେ ଆୟୁର୍ବେଦିକ ମାନେ ଚେରି ବୁଟିକେ ବାନ୍ଧିକିରି ଗୋଡ଼ ହାତ ଭାଙ୍ଗି ଯାଇଥିବା ହାଡ଼ ହେଲେ ବି ସେଟାକେ ସେ ବାନ୍ଧସନ୍, ବାଉଁଶ ଦେଇକିରି ବାଡ଼ି ଦେଇକିରି ବାନ୍ଧସନ୍ ସେଟାକେ ଆଉ ଭଲ୍ କରସନ୍। ମାନେ ବାନ୍ଧସନ୍ କହନ୍ ତ ଗୋଡ଼ଟା କାହାର ଭଲ୍ ହେସି, କାହାର କାଣା ହେସି ମୁଇଁ ନି ଜାନି, ବାକି ଆମେ ବନ୍ଧେଇଥିନୁ। ଆଉ ତ ଏଇଟା ମୁଇଁ ଆଉ ଯାଇଥିଲି କାଲ୍କେ ଫେର୍ ଆଉ ଘାଏ। ତ ଆପଣମାନେ ବି ଚାହିଁବେ ହେଲେ ସେନ୍କେ ଟ୍ରାଏ କରିପାରବେ। ତ ଆଜ୍ଞାର ହାତ ଭାଙ୍ଗିଥିଲା ବେଲେ ତାଙ୍କନେ ବନ୍ଧେଇଥିନୁ। ଫେର୍ ଏଇଟା ମୋର୍ ଗୋଡ଼ ହେଇଛେ ବେଲେ ଫେର୍ ମୁଇଁ ଯାଇଥିଲି କାଲ୍କେ ତାଙ୍କର୍ ନେକେ, ଏଇଟା ବନ୍ଧେଇକିରି ଆଇଛେଁ। ତ ଆଜ୍ ଉପାସ ଯେହେତୁ ତ କାଁ ହେଲେ କର୍ମା, ଆଉ ଜୋର୍ସେ ପେନ୍ ହେଲା ନା ବେଲେ ବାଧ୍ୟ ହେଇକିରି ଗଲି, ନହେଲେ ତ ଉପାସଟା ସରିଥିତା ଆଉ ଯାଇଥିତି ଭାବୁଥିଲି। ଆଉ ସେମାନେ ବି ସେ ନାନୀ ଘରେ ବି କହୁଥିଲେ ଯେ ଉପାସଟା ସରିଥିତା ଆଉ ଆଇତି ତ କିନି, ଏଖେନ୍ ତ ଚଲାବୁଲା କରବ ତ କେନ୍ତା କରବ କହିକିରି କହୁଥାନ୍। ଆଉ ଏଇଟା ପଟି ବାନ୍ଧିଲା ମାନେ 2-3 ଦିନ ତକ ନା ଗୋଡ଼ ଭିଜାବାର୍ ନିନ। ତ ମୁଇଁ ନି ଭିଜେଇ ଭିଜେଇକିରି କାମ କରୁଛେଁ, ସେଥିର୍ଲାଗି ଜରି ଗୁଟେ ବାନ୍ଧି ଦେଇଛେଁ। ଗୁଡ଼େ ବଡ଼୍ ଜରି ଗୁଟେ ଖୋଜି ଆଣିଲି ଦୁକାନୁ ଆଉ ଏଇଟା ବାନ୍ଧିଛେଁ ମୋର୍ ଗୁଡ଼େ, ଯେନ୍ଥିରେ କି ମୋର୍ ଗୋଡ଼ଟା ନି ଭିଜବା। ଏଖେନ୍ ଗାଧେଇ କାଜେ ଯିବି ନା, ହେଥିର୍ଲାଗି ବୋଲିକିରି ଘର ପୋଛେଇ ଦେଲି। ତାପରେ ଏଖେନ୍ ଗାଧେଇ କାଜେ ଯିବି, ତାପରେ ପୂଜା ସରଞ୍ଜାମ ବି କରବାର୍ ଅଛେ ଆଉ ରନ୍ଧାବଢ଼ା ବି ଅଛେ, ତ ସବୁ କାମ ଅଛେ, ହେଥିର୍ଲାଗି ବୋଲିକିରି ଏଠାନେ ପଲେଇଗଲି। ତାପରେ ଏଠାନେ ଗାଧେଇ ବୁଡ଼ିକିରି ଆସିଗଲି ମୁଡ଼୍ କାନ୍ ଧୋଇକିରି। ଆଉ ଏଠାନେ ମୁଇଁ ମୋର୍ ପୂଜା ସରଞ୍ଜାମ କରୁଛେଁ। ଆଉ ଆଜ୍ ଆମର୍ ଦେଖୁନ୍ ଦନା କେତେ ନିଟେ ହେଇଛେ ଯେ ଦନା ବି ଘିନି ଆନିଛନ୍ ଆଉ ଜଣକେ ଦେଇଥିଲେ ପତର୍ ଘିନି କାଜେ, ତ ସେ ଦୁଇ ବିଡ଼ା ଘିନିକିରି ଦୁଇ ବିଡ଼ା ପତର୍ ଆଉ କାକେର୍ କରି 1 କିଲୋ କିରି ଘିନି ଆନି ଦେଇଛନ୍, ପଇସା ଦେଇଥିଲେ ବେଲେ। ତାପରେ ଫେର୍ ଆଜ୍ଞା ଆଉ ମୋର୍ ଶାଶୁ କରି ଯାଇଥିଲେ ବଜାର। ଆକ୍ଚୁଆଲି ମୁଇଁ ବାହାରିଥିଲି ବଜାର, ତ କହିଲେ ଉପାସର ହେତି ନି ଯାଥା, ତୁଇ ଘରେ ହେଲେ ଆଉ ଗୁଡ଼େ ବି ନି ପାରୁଛୁ କହିଲେ ବେଲେ ହଁ କହିଲି। ନହେଲେ ସେମାନେ ବାହାରି ନେଇ ଯିବେ କହିକିରି ମୁଇଁ ବାହାରିଥିଲି, ଆଜ୍ଞାକେ କହିଥିଲି ବେଲେ ଆଜ୍ଞା ତ କାମରେ ଥିଲେ। ଫେର୍ ଏଇଟା ଗଲେ ଆଉ ପତର୍ ଆନଲେ। ତ ଏଇଟା ମୋର୍ ଶାଶୁ ଦନା ଟିପୁଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ପତର୍ ହେଇଛେ, ବଡ଼ ବଡ଼ ପତର୍। ବେଲେ କହିଲେ ଯେ ଆନ୍ ବଡ଼େ ବଡ଼େ ଦନା ଟିପମା କହିଲେ, ଆଉ ଏଇଟା ଦନା ଟିପୁଛନ୍। ତାପରେ ଆମେ ଏଠାନେ ଧୂପ୍ ଟିପୁଛେଁ କହ ତ। ଧୂପ୍ ଆମର୍ 200 ଧୂପ୍ ଆଉ ମୋର୍ ଗୁଟେ 21 ବାଲା ଧୂପ୍। ମୋର୍ ଦୁଇଟା ଧୂପ୍ ପଡ଼୍ସି, 100 ବାଲାଟା ଆଉ 21 ବାଲାଟା ଗୁଟେ ପଡ଼୍ସି, ଯେନ୍ଟାକି ଆମେ ନିଜେ ଲେଡ଼ିଜ୍ ମାନେ ବାନ୍ଧିକିରି ଯେନ୍ ବୁଟ୍ ଗିଲସୁଁ ଆଉ ଦୀପ ଉଲାସୁଁ ହେଇଟା। ତ ହେନ୍ତା କରି ମୋର୍ ଧୂପ୍ ଗୁରାକେ ବାନ୍ଧିଦେବି, ଫେର୍ କାଠି କୁଟା ମୁଇଁ ସବୁ ଯୁଗାଡ଼ କରିଦେବି। ଏଖନୁ ଯୁଗାଡ଼ କଲେ ଯାଇକିରି ସେ ସଞ୍ଜ ବେଲାକେ ଯଦି ଟାକିଥିଲେ କି ନି ହୁଏ। ତ ଏଖେନ୍ ସବୁ କରିଦେମା ହେଲେ ଯାଇକିରି। ଏଖେନ୍ ମୁଇଁ କହିଲି ଏକା ମୁଇଁ ଥାଲି ବି ସଜେଇଦେବି କହିଲି। ଆଉ ଏନ୍ତା କରିକି ମାନେ ସକାଲର୍ ଥାଲି, ସକାଲେ ଗାଧେଇ ଯିବାର୍ ଲାଗି ଥାଲି, ଏଖେନ୍ ସଞ୍ଜ ବେଲା ଗାଧେଇ ଯିବାର୍ ଲାଗି ଥାଲି, ଆଉ ଡଲା ବସେଇକେ ଯିମୁ ଯେ ସେଥିର୍ ବି ଥାଲି, ସବୁ କିଛି ମୁଇଁ ରେଡ଼ି କରିଦେବି କହିଲି। ଆଉ ଏକାଘେ ସବୁ ରେଡ଼ି କରିଦେଲି ଯାହା ଯାହା ନେବାର୍ କଥା ତିନି ବେଲର୍ନ। ରାତି ଫେର୍ ଆସ୍ବ ପୂଜାନୁ ଆଉ ଫେର୍ ଥାଲି ସଜା କହିଲେ ବି ନି ହୁଏ କି ଏଖେନ୍ ଘାଟ୍ର କରିକିରି ଫେର୍ ଯେନ୍ ଅଗଡ଼ା ବଗଡ଼ା କରିକି ମଡ଼େଇଥିବ, ଫେର୍ ଆସ୍ବ ଗାଧେଇକିରି ଆଉ ଇଆଡ଼େ ଫଟାଫଟ ପିନ୍ଧିକିରି ଯିବାର୍କେ ତ ରେଡ଼ି ହେଇକିରି ଯିବାର୍କେ ଲେଟ୍ ହେଇଯିବା। ତ ଫେର୍ ଥାଲି କେତେବେଲେ ସଜାବ? ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ସବୁ କରିଦଉଛେଁ। ଆଉ ଏଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପରବ୍ ଆଏ। ସବୁଆଡ଼େ ତ ଦୁତି ବାହନ ଓଷା ହେସି, ବାକି ଆମର୍ ପଶ୍ଚିମ ଓଡ଼ିଶାରେ ତାକେ ପୋ ଜିଉନ୍ତିଆ ହିସାବରେ ପାଳନ କରାଯାଏସି। ଆଗର୍ ଦିନ ଏକବାର ଥିସି, ଯେନ୍ଟାକି ଗୁଟେ ବେଲାନ ଆମକେ ଅରୁଆ ଖାଇକେ ପଡ଼୍ସି, ଆଉ ତାର୍ ପରେ ଆମେ ଆର ଦିନ ଉପାସ କରସୁଁ। ଏଠାନେ ମୋର୍ ଶାଶୁ ମୁଇଁ ଭାତ ତ ରାନ୍ଧି ଦେଇଥିଲି, ବାକି ଦାଏଲ୍ଟା ବସାଲେ ଆଉ ଭେଣ୍ଡି ବି କାଟି ଦେଇଥିଲି, ତ ସେ ଭେଣ୍ଡିଟାକେ ଭାଜିଲେ ଆଉ ଏଠାନେ କୁଲୁ ଦାଏଲ୍ ବସେଇଛନ୍। ତ ଏଠାନେ ବାଇଗଣଟା ନା କୁଲୁ ଦାଏଲ୍ରେ ଦେବାର୍ ଥି ଭୁଲି ଯାଇଥିଲେ, ତ ପଛେ ଦେଲେ ବେଲେ ବାଇଗଣଟାକେ ସିଝେଇ ଦେଲେ, ତ ସେ ବାଇଗଣଟା ନା ଲଟକି ଯାଉଥିଲା କି କେନ୍ତା ପାଏନ୍ ଉଠି ଯାଇଥିଲା ବେଲେ ହେଟା ଫେର୍ ବତକିଲେ ଇବା ଭୁଲିଗଲି କହିକିରି।
ତ ଏଠାନେ ମୁଇଁ ମୋର୍ ଦୁବ୍ ଦୁପାକେ ଖୁଣ୍ଟିକିରି ମୁଇଁ ଟିପି ଦଉଛେଁ, କାଏଁଯେ କି ମୋର୍ ସାଥ୍ ସେମାନେ ରସି ବାନ୍ଧିକିରି କରୁଥିଲେ ନା, ତ ସେମାନେ ନି ଜାନି ଏନ୍ତା ଟିପିକେ। ତ ଟିପବାରଟା ମୁଇଁ ମୋର୍ ନିଜର୍ ଟିପି ପକାସି। ମତେ କାହାରି ଟିପଲାଟା କିନି ପସନ୍ଦ ନି ଲାଗେ ଦୁବଟା। ମୁଇଁ ମୋର୍ ନିଜର୍ଟା ମୁଇଁ ନିଜେ ଟିପି ପକାସି। ନହେଲେ ମୋର୍ ମା, ଆମର୍ ଘରେ ଥିଲେ ମୋର୍ ମା ଟିପି ଦେସନ୍ କି ମୋର୍ ନାନା ଟିପି ଦଉଥିଲା। ଆଉ ମତେ ଅଲଗା ଲୋକର୍ ଟିପଲାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ମାନେ ମୋର୍ ଟିପି ନାଇହେଲେ ମୋର୍ ମା, ନାଇହେଲେ ମୋର୍ ନାନା, ତିନ୍ ଲୋକର୍ ହିଁ ଟିପଲା ହିଁ ମତେ ଭଲ୍ ଲାଗ୍ସି, ଅଲଗା ଲୋକର୍ଟା ଭଲ୍ ଲାଗେନି। ସେମାନଙ୍କର୍ନୁ ମୁଇଁ ଯେନ୍ଟା ଶିଖିଛେଁ, ମୁଇଁ ସେ ଟାଇପ୍ର ହିଁ ଟିପସି। ତ ଏଠାନେ କଥା ଲାଗି ଲାଗିକିରି ମୋର୍ କାମ୍ ବି ହେଇଯାଉଛେ ଆରାମସେ, ଦୁଇ ଶାଶୁ ବୋହୂ କଥା ଲାଗି ଲାଗିକିରି କରି ପକଉଛୁଁ। ତ ଏଠାନେ ସବୁ ଯୁଗାଡ଼ ଯନ୍ତର ହେଇଗଲାନ ମୋର୍, ଫେର୍ ସବୁ ଖଞ୍ଜା ବିଜା ହେଇଗଲା। ବଜାରରୁ ଯାହା ତ ଆନି ଦେଇଥିଲେ ସବୁ କିଛି, ତ ସବୁକେ ଏଇନା ମୁଇଁ ଯୁଗଡ଼େଇ ଦେବି ଏଖେନ୍ ଥାଲିରେ, ପରାତରେ। ଆପଣମାନେ ପୋ ଜିଉନ୍ତିଆ କରସନ୍ କି ନି କରନ୍? ଆଉ ଏଇଟା ପୋ ଜିଉନ୍ତିଆଟା ବହୁତ ନିଷ୍ଠାର ସହିତ ରହିକେ ପଡ଼୍ସି। ଆଉ ଯଦି ଆମେ ନିଷ୍ଠାର ସହିତ ନି ରହେମା ବେଲେ ପୋ ଜିଉନ୍ତିଆର କିଛି ମତଲବ ହିଁ ନି ଥାଏ। ତ ଦେଖିବେ, ପୋ ଜିଉନ୍ତିଆ ଯେନ୍ମାନେ କରସନ୍, ପୋ ଜିଉନ୍ତିଆଟା ପୁରା ନିର୍ଜଲା ହେ, ଗୁଟେ ଦିନ ଗୁଟେ ରାଏତ୍ ପୁରା ନିର୍ଜଲା ରହେବେ। ହେନ୍ତା ହିଁ ତ ଗୁଟେ ରାଏତ୍ କାଣା, ଆମର ଯେନ୍ ଅଛେ ଆଗର୍ ଦିନ, ତ ଏକବାର ଯେନ୍ ଦିନଟା ପଡ଼୍ସି, ସେ ଦିନଟା ଆମର୍ ଗୁଟେ ବେଲା ଖାଇଥିସୁଁ ବେଲେ ସେ ଉପର୍ ବେଲଟା ବି ଆମର୍ ଉପାସ ହେଇଯିସି। ଆଉ ତାର୍ ଆର ଦିନ ଉପାସ, ତାପରେ ଫେର୍ ତାର୍ ଆର ଦିନ ତ ଆମର୍ ଇଆଡ଼େ ତ ବେଶୀ କରି ନିୟମ ଅଛେ, ଛତିଶଗଡ଼ ଟାଇପ୍ର ନିୟମ। ଆମେ ଫେର୍ ଇନେ କାଁ କାଁ ପୂଜା କରସୁଁ ଯେ ଆପଣମାନକେ ବତାବି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ କରବେ ହେଲେ ଆଗକେ ବି ମୋର୍ ଭିଡ଼ିଓ ଗୁରା ଅଛେ, ପୋ ଜିଉନ୍ତିଆର ସବୁ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି ଯେ ଆମେ କେନ୍ତା କେନ୍ତା ଟାଇପ୍ର ପୂଜା କରସୁଁ। ସବୁନେ ଅଲଗା ଅଲଗା ଟାଇପ୍ର ପୂଜା ହେସି। ମୁଇଁ ଫଟୋ ବି ଆଜି ସକାଲେ ଦେଖୁଥିଲି। କାଲ୍କେ ତ ଭିଡ଼ିଓ କିଛି ସେୟାର କରିପାରିଲିନି, ଯେହେତୁ ବିଜିରେ ଥିଲି, ତ ସେଥିର୍ଲାଗି ବୋଲିକିରି। ତ ଆପଣମାନକେ କିଛିଟା ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଗ ବର୍ଷ ବି ସେୟାର କରିଛେ, ସବୁ ବର୍ଷ ସେୟାର କରିଛେ, ଏ ବର୍ଷ ବି ସେୟାର କରବି। ଆପଣମାନେ ଦେଖିବେ ଯେ ଆମର୍ ଆଡ଼େ କେନ୍ତା କରସନ୍, ଆପଣମାନଙ୍କର ଆଡ଼େ କେନ୍ତା କରସନ୍। ଆମର୍ ଆଡ଼େ ଟିକେ ଏକ୍ସଟ୍ରା କରିକେ ପଡ଼୍ସି। ଆଉ ଆମର୍ନୁ ବେଶୀ କରି ଛତିଶଗଡ଼ରେ ବେଶୀ ନିୟମ ଅଛେ। ତାଙ୍କର ପୁରା 4 ଦିନ 8 ଦିନ ତକର୍ ସେମାନେ ଯେନ୍ ମୁଗ୍ ଡାଏଲ୍ ଚନା କରିକିରି ଯାହା ବତରେଇ ଦେଇଥିସନ୍, ଆମର ଆଠଟା ପ୍ରକାର ଶସ୍ୟକେ ନେଇକିରି ଆମର ଅଟରି ବଟରି କୁହାଯିସି। ସେଟା ଯେନ୍ ଆମର୍ ଅଲଗା ଆଡ଼େ ଚନା ମୁଗ୍ କହେସନ୍ ଖାଲି, ସେଟାକେ ଭିଜାସନ୍, କିନ୍ତୁ ଆମର୍ ଆଡ଼େ ଅଟରି ବଟରି କୁହାଯିସି। ମାନେ ଆଠଟା ପ୍ରକାର ଶସ୍ୟକେ ନେଇକିରି କହୁଁ ତ, ଯେନ୍ତାକି ହେଲା ମୁଗ୍ ହେଲା, ଚନା, ଲାଲ୍ ଚନା, ମଟର୍ ଚନା, ବଡ଼୍ ଚନା, କାବୁଲି ଚନା ଯେନ୍ଟାକି କହେସନ୍, ଖେସାରୀ, ଆଉ କୁଲଥ୍, ଗହମ, ମେକା, ଆଉ ଗୁଟେ କାଣା, ହଁ, ହେତ୍କି ତ ହେ। ହେତ୍କି ନ ଥିସି ଆମର୍ ଆଠଟା ପ୍ରକାର ଶସ୍ୟ, ମେକା ବି ସେଥିରେ ଥିସି। ଏଇଟା ଆମେ ଆକ୍ଚୁଆଲି ତ ସବୁ ତ ଏକା ସାଙ୍ଗେ ନି ମିଲେ ନା, ବେଲେ କିଛିଟାକେ ଆମର୍ ପ୍ୟାକେଟ୍ କରାହେଇକିରି ବିକ୍ରି ହେସି ଦୁକାନ ମାନଙ୍କରେ, ବଜାର ମାନଙ୍କରେ ବିକ୍ରି ହେସି। ତ ସେଟା 10 ଟଙ୍କିଆ ପ୍ୟାକେଟ୍ ଥିସି, ସେଟାକେ ଆମେ ଘିନି ଆନି ଆଏସୁଁ। ଆଉ ତାପରେ ଅଲଗା ଅଲଗା କରି କୁଲୁଥ୍, ମୁଗ୍, ଯାହା ସବୁ ଚନା ଚୁନି ଦେବାର୍ କଥା, ଆମେ ସେଟାକେ ଅଲଗା ଆନିକିରି ଫିର୍ ସେଟାକେ ବତରାସୁଁ। ଆଉ ସେ ପ୍ୟାକେଟ୍ ଗୁଟେକେ ମିଶେଇ ଦେଇଥିସୁଁ, ଗୁଟେ ହଉ ଦୁଇଟା ହଉ, ଯାହାର ଯେତେଟା ହେଲା ସେ ଆନିକିରି ସେ ଚନାରେ ମିଶେଇ ଦେସନ୍। ସେଟା ଆମର୍ ମେନ୍ ଆଏ, ସେଟାକେ ଆମେ ପୁରା ଖୁବ୍ କରି ବିଶ୍ୱାସୁଁ। ଅଲଗା ନେ କାଣା ହେସି, ଗୁଟେ ଗିନାଥି ଛୁଟେ ଟିକେ ବତରାସନ୍ ଆଉ ଇଏ କରସନ୍, ସେଟା ଖାଲି ପୂଜା ଲାଗି। କିନ୍ତୁ ଆମର୍ ମେନ୍ ପ୍ରସାଦ ହଉଛେ ଅଟରି ବଟରିଟା। ତ ଅଟରି ବଟରି ଆଉ ଘାଣ୍ଟ ହେଲା ଆମର୍ ମେନ୍ ପ୍ରସାଦ। ତ ଅଟରି ବଟରିଟା ଆମେ ଯେନ୍ତା ହେଲେ ବି ତାମେ କେତେ ଭିଜାମୁ ଯେନ୍ତା ହେଲେ ବି। ଆଉ ସେଇଟାକେ କିଏ ଭାଜୁଛେ, ନହେଲେ କିଏ ହେନ୍ତା କିଏ ଗଜା କରୁଛେ। ଆଉ ସେଇଟାକେ ଆମେ ଭୋଗରେ ସମସ୍ତଙ୍କେ ଦେସୁଁ। ଯାହା ପିଠାପନା ବନେଇଥିସୁଁ ସେଟା ତ ଦେସୁଁ, ତାପରେ ଅଟରି ବଟରି ବି ଦେସୁଁ। ଆପଣମାନକେ ଆଗକେ ମୁଇଁ ବତାମି ଯେ ସବୁ କିଛି ଆଗର କାଲିର ଭିଡ଼ିଓରେ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଇଟା ଆଜ୍ଞା ଲିଆ ଆଉ ଗୁଡ଼ ନେଇକରି ପଲେଇ ଆଇଲେ। ଆଉ ଆଏଜ୍ ଆଜ୍ଞା ଆମର ସବୁ ଖଞ୍ଜା କରିଦଉଛନ୍। ମୁଇଁ ଭଲ୍ ଥିଲେ ତ ମୁଇଁ ନିଜେ କରି ପକାସି, ବାକି ଆଏଜ୍ ମୁଇଁ ଭଲ୍ ନାଇନ ବେଲେ ଆଜ୍ଞା କରୁଛନ୍ ସବୁ କିଛି। ଆଉ କହୁଛନ୍, ବାପରେ, ପୋ ଜିଉନ୍ତିଆର ଏତେ ସାରା ଖଞ୍ଜା ଲାଗ୍ସି। ଆଉ ସତରେ ପୋ ଜିଉନ୍ତିଆରେ ନା ବହୁତ ସାରା ଖଞ୍ଜା ଲାଗ୍ସି। ଖଞ୍ଜା ତ ଲାଗ୍ସି, କିନ୍ତୁ ଯେତେ ନେଇଥିବେ କି ଅଲଗା ପୂଜା ମାନଙ୍କରେ ଆପଣ କାଣା ଯାହା ନେଇଥିବେ ପୂଜାପୂଜି କରି ସାରିଦେବେ, କିଛିଟା ଥିବା ଆଉ ସେଟାକେ ଖାଲି ଧରିକିରି ଆଇବେ। କିନ୍ତୁ ଇ ପୂଜାରେ ଯେତ୍କି ନେଇଥିବେ ସେତ୍କି ତ ସବୁ ସୁନେଇକିରି ଖାଲି ଆନବେ। ଯାହା ପନିପରିବା ନେଇଥିବେ, ଆମର 21 ପ୍ରକାର ପନିପରିବା ରହୁଛେ, 7-8 ପ୍ରକାର ଫଲମୂଲ ରହୁଛେ, ଯେନ୍ଟାକି ଆମର ଛୁଇଁବାର୍ ଅଛେ, ତାପରେ ଫଲମୂଲ ଅଛେ, ବହୁତ ସାରା ଜିନିଷ୍ ଅଛେ। ଇ ପୂଜାର ଖଞ୍ଜା କହିଲେ ନି ସରେ, କେତେନିଟେ ଅଛେ କହୁଁ ତ ନ, ଗୁଟେ ଗୁଟେ କାଣା କହେମି ଆପଣମାନକେ। କିଛିଟା ତ ମୁଇଁ ସେଥିରେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିବେ। ସେ କିଛିଟାର ସେଥିରେ ମିସିଂ ଅଛେ, ଯେନ୍ଟାକି ମୁଇଁ ପଛେ ଘିନିକିରି ସେଥିରେ ଡାଲସି। ଆଉ ସବୁ ନି ହୁଏ, ଯେହେତୁ ଆପଣ ଏଇ ପୋ ଜିଉନ୍ତିଆ ଉପାସ କରବେ ନା, ଯେତେ ଖଞ୍ଜି ଥାଉଁ, ଗୁଟେ ନା ଗୁଟେ ଯେନ୍ତା ହେଲେ ବି ଆପଣଙ୍କର୍ ନା ଉନା ହେବା ହିଁ ହେବା। କେନ୍ସି ନା କେନ୍ସି ଜିନିଷ୍ ଗୁଟେ ଛୁଟିଆ ଦୁବ୍ ଗୁଟେ ହେଲେ ବି ଉନା ହେବା। ଏଇଟା ଗୁଟେ ନିୟମ ଭିଡ଼ିକିରି ଅଛି, ଆପଣମାନେ ଦେଖୁନ୍, ଜାନବେ।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ଆଜ୍ ପୋ ଜିଉନ୍ତିଆ, ତ ସମସ୍ତଙ୍କୁ ହ୍ୟାପି ପୋ ଜିଉନ୍ତିଆ। ମୁଇଁ ପୋ ଜିଉନ୍ତିଆ ଉପାସ ରଖିଛେଁ। ତ ଏଠା 4 ବଜିକିରି 10 ମିନିଟ୍ ହେଲାନ, ଏଖେନ୍ ଘାଟକେ ଯିବାର ଅଛି। ପାଏନ୍ ଟିକେ ପକାଲା ବୋଲିକିରି ଇଏ ନି ହେଇ, ଆଉ ଆଜ୍ ଟିକେ ବାଦଲ ବାଦଲ କରୁଛେ ବୋଲେ ସୋସ୍ ଫୋସ୍ କିଛି ନି ଲାଗବାର୍।
ପହଲା ପହଲା ନା ଯେତେବେଳେ 3 ବରଷ 4 ବରଷ ହେସି କିନି, ସେତେବେଳେ ବହୁତ ଭୋକ ଶୋଷ ଲାଗ୍ସି, ଭୋକ ତ ନି, ଶୋଷ ଲାଗ୍ସି ଏତ୍କି ବେଲେ, କିନ୍ତୁ ଏଥର ନି ଲାଗ୍ବାର୍। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ମୋର୍ ଥାଲି କେନ୍ତା ଜୁଗରେଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦେସି, କାଁ କାଁଟା ନେଇଛେଁ ଯେ ମୁଇଁ ସେଇଟା ଦେଖଉଛେଁ ଆପଣମାନଙ୍କୁ, ଜୁଗରେଛେଁଟା ନି ଦେଖ। ଚାଲୁନ୍, ନଉଛେଁ, ଦେଖଉଛେଁ। ଏଠାନେ ଥାଲି ରେଡ଼ି କରିଦେମା। ଏଠାନେ ଫୁଲ୍ ଦୁଇଟା ନେଇଛେଁ। ତାପରେ ଏଠାନେ ଅଟରି ବଟରି ଟିକେ, ଏଇଟା ଆମେ ଅଟରି ବଟରି କହେସୁଁ। ଏଥିରେ ଆମର ଆଠ ପ୍ରକାର ଜିନିଷ୍ ଥିସି, ଗୋଟେ ପ୍ୟାକେଟ୍ ମିଲ୍ସି, ସେଥିରେ ଥିସି ସବୁ, ଯେନ୍ତାକି ମୁଗ୍, ଚନା, ସୋଲା ଚନା, ଲାଲ ଚନା, ମଟର ଚନା, ତାପରେ ମେକା, ଗହମ, କୁଲୁଥ୍, ରାହେଲ, ଆଉ ଗୋଟେ କାଣା ଥିସି, ଗହମ କରିଥିସି, ହେନ୍ତା କରି ଆଠଟା ଥିସି। ସେଟାକେ ପ୍ୟାକେଟ୍କେ ଆନି ଆସ, ଆମେ ଏନା ତିନି ଚାରି ପ୍ରକାର ଚନା ଆଉ ମୁଗ୍କେ ଦେଇକିରି ଏଟାକେ ବତୁରେଇ ଦେସୁଁ। ଆମର୍ ଆଡ଼େ ଆଠ ପ୍ରକାର କରାଯିସି ସେଟା। ତାପରେ ଏଠାନେ ଅରୁଆ ଚାଉଲ, ତାପରେ କାଠି, ଏଟା ଅରୁଆ ଚାଉଲ କାଠି, ତାପରେ କାକେର, ତାପରେ ଏଠାନେ ହେଲା ଫୁଲକାଲିଆ, ଏଟା ଫୁଲକାଲିଆ ହେଲା। ତାପରେ ଏଠାନେ ସିନ୍ଦୁର ଯେ ହଳଦୀ ପଡ଼ି ଦେଇଛେ ମୋର୍ ସିନ୍ଦୁର ତି, ତାପରେ ଘି ଆଉ ହଳଦୀ, ତାପରେ ଏଠାନେ ଦୀପ, ତାପରେ ଅଁଲା ଡାଲ ଖଣ୍ଡେ, ଆଉ ଏଇଟା କାଠି ଏଖେନ୍ କରବି ଯେ। ତାପରେ ଅଗରବତୀ ଦୁଇଟା ଏଠାନେ ଦଉଛେଁ। ଅଁଲା ଡାଲ ଖଣ୍ଡେ, କାଠି ଖଣ୍ଡେ ଏଖେନ୍ କରବି। ତାପରେ ଅଗରବତୀ ଦୁଇଟା ଟିକେ ଇଆଡ଼େ ରଖ, ସାଙ୍ଗେ ରଖ ଭିତରେ। ତାପରେ ଏଠାନେ କଦେଲ ଗୁଟେ। ଆମର ଇନକେ ଏଖେନ୍ ବେଶୀ ଲୋକ୍ ନି ଆସନ୍ ନା, ହେଥିର୍ଲାଗି ବୋଲିକିରି ଏତ୍କି ଛୁଆମାନେ ଖାଲି ଖାଇବେ କହିକିରି, ଆଉ ଭୋଗ ଟିକେ ଛଡ଼ାସୁଁ ଆଉ ଗଡ଼ୁ। ତାପରେ ଇନେ ମାଚିସ୍ ଗୁଟେ ହେଲେ ହେଲା। ଏତ୍କିଟା ଏଖେନ୍ ଘାଟକେ ନିଆ ହେବା। ତାପରେ ଏଠାନେ ଅଛେ ଯେତେ ପ୍ରକାର ମୁଇଁ ଫଲମୂଲ ପାଇଲି, ସେତ୍କି ପ୍ରକାର ଫଲମୂଲ ନେଇଛେ। ଇନେ ଦେଖୁନ୍, ମୂଲା ଅଛେ, ଜହ୍ନି ଅଛେ, ବରବଟି ଅଛେ, ମାଖନ୍ ଅଛେ, ଆଲୁ ଅଛେ, ଜହ୍ନିଟା ଦୁଇଟା ଦିଆହେଇଛେ। ତାପରେ ଇନେ କାକେର ଅଛେ, ଟମାଟର ଅଛେ, ଲେମ୍ବୁ ଅଛେ, ମେକା ଅଛେ, କରମଙ୍ଗା ଅଛେ, କଦେଲ ଅଛେ, ମାଖନ୍ ଅଛେ, କୁସେର୍ ଅଛେ, କନ୍ଦମୂଲ ଅଛେ, ଆଉ ସାରୁ ଅଛେ, ଆଉ ଅଦା ଗୁଟେ ଥିଲା, କାହିଁ ଗଲା ଗା ଅଦା? ଆଦେ ଅଦା ଅଛେ। 1, 2, 3, 4, 5, 6, 7, 8, 9, 10, 11, ଏନ୍ତା କରିକିରା ଅଛେ ଯେତେ ପନିପରିବା ପାଇଲୁ। ଆଉ ହଁ, ଏଠାନେ ପୁଟଲ୍ ଗୁଟେ ଦୁଇଟା ଦେବାର୍କେ ଭୁଲି ଯାଇଛେଁ। ପୁଟଲ୍ ଅଛେ, କୁନ୍ଦୁରୁ ଅଛେ, ସେଟାକେ ବି ଦିଆହେବା। ତ ଦେଖୁନ୍, ଏଠାନେ ପୁଟଲ୍ ଅଛେ, ସବୁ ଗୁଟେ ଖଣ୍ଡେ ଦେଇକି ପଡ଼ବା। ଗାଜର, ଭେଣ୍ଡି ଆଉ କୁନ୍ଦୁରୁ, ଏତ୍କି ସବୁ ପନିପରିବା ମୋର୍ ହେଇଯାଇଛେ। ଗୁଟେ ଗୁଟେ ଦେଇଛେଁ, ବେଶୀ ନି ଦେଇ, କେନ୍ଟା ଗୁଟେ କେନ୍ଟା ଦୁଇଟା ଦେଇଛେଁ। ତାପରେ ଏଇଟା ହଉଛେ ନନାକେ ଦକ୍ଷିଣା, ପୂଜା ସରିଲା ପରେ ନନାକେ ଦକ୍ଷିଣା ଦିଆଯିବା। ଏଥିରେ ପନିପରିବା ଅଛେ ଆଉ ଚାଉଲ ଅଛେ, ପଇସା ଅଛେ, ଏଇଟା ସବୁ ଅଛେ। ଏଇଟା ଗଲା ଆମର ପୂଜାର ଛୁଆଁ ଟୁଆଁ। ତାପରେ ଏଠାନେ ଅଛି ଆମର, ଚାଲ ଦେଖଉଛେ। ତ ପହେଲା କରି ଏଇଟା ଅଛି ଆମର ଇନେ ଗୋଟେ କାକେର, ଆଉ ଏଠାନେ ମୋର୍ ଦୁଇଟା ଛୁଆର ଲାଗି ଦୁଇଟା 200 ଦୁବ୍ ଆଉ 200 ଚାଉଲ, ମାନେ ଗୁଟେ ଗୁଟେ ଇଏ ଥି 100 ଚାଉଲ, 108 ଦୁବ୍, 108 ଚାଉଲ କରିକିରି ଦୁଇଟା ଅଛି, ଆଉ ଗୁଟେ 21ଟା ଅଛି ଦୁବ୍, 21ଟା ଚାଉଲ। ଆଉ ଏଠାନେ ଆମର ଜିଉନ୍ତିଆ ଗିରା ଅଛି। ତାପରେ ଏଠାନେ ଗୋଟେ କାକେର ଅଛି, କଂସି କାକେରଟା, ଆଉ ଏଟାକେ ଜୁନ୍ତିଆଟା ମାନେ ଅଁଲା ଡାଲଟା ଏଟାକେ ଏନ୍ତା ବନ୍ଧେଇକିରି ସୁନ୍ଦର ଦିଶବା କହିକିରି ଏନ୍ତା ବନ୍ଧା ହେଇସି। ତାର୍ ସାଙ୍ଗେ ଏଠାନେ ଦେମା ଆମେ ଜୁଡ଼କି ବଢ଼େଲ କାହିଁ ବି ନି ମିଲା, ତ ଗୁଟେ ବାଲା ବଢ଼େଲକେ ଏଠାନେ ପାଇଛେ। ଆଉ କିନ୍ତୁ ଦେଖୁନ୍, ଜୁଡ଼କି ଟାମ ଦିଆଯାଇସି, ତ ଏଠାନେ ଜୁଡ଼କି ଜୁଡ଼କି ଚାରି ଦୁଇ ଜୁଡ଼କି ଅଛି ଚାରିଟା, ତ ଏଟାକେ ବି ଦେଇ ଦେଇଛେ। କଲସ୍ ଲାଗି ଆମଡାଲ। ତାପରେ ଏଠାନେ ଫଲରେ କଦେଲ ଆଉ ସେଉ ଅଧା କାଟିକିରି ନେଇଛେ, ସେଉ ଗୁଟେ ବି ନେଇଛେ ସେଉ, ନଡ଼ିଆ, ଲିଆ, ଦୀପ। ଏଇଟା ଘିନି ଆଣିଥିଲି ଯେନ୍ ମାଟିର ଦୀପ କାଲି ହେଦିନ, ହେଇ ଦୀପ ହେ। ତାପରେ ଏଠାନେ ହେଲା କାକେର, ଏଟା ବି ନିଆହେବା ସେନ୍କେ କାକେରଟା କାଟିକିରି। ତାପରେ ଏଠାନେ ଗୁଡ଼ ଅଛି, ଚନ୍ଦନ, ତଲଟା ଚନ୍ଦନ, ଏଇଟା ଅରେଞ୍ଜ କଲର୍ ଚନ୍ଦନ। ତାପରେ ଏଠାନେ ସିନ୍ଦୁର, ତାପରେ ସଳିତା, ତାପରେ ଚାଉଲ, ଚାଉଲ ଦୁଇ ଜାଗା ଅଛି। ଏଥିରେ ଗୁରସ୍, ତାପରେ ଏଠାନେ ଅଛି କାଣା କି ଅଗରବତୀ ଅଛି, ଫୁଲ୍ ଅଛି, ଆଉ ତୁଳସୀ ପତର ଅଛି ପାନି ଛଡ଼ାବାର୍ ଲାଗି। ତାପରେ ଏଠାନେ ଗୁଡ଼ ତ ଦିଆହେଇଛେ, ଗୁରସ୍ ଆଉ ଆମର୍ ଦହି।
ବାଟୁ ଘିନିକିରି ନିଆ ହେବା। ମହୁ ତ ନି ନେଇ, ମହୁଟା ନି ନେଇନ ମୁଇଁ ଏଠାନେ। ତାପରେ ଏତ୍କି ସାମାନ ଅଛେ, ଏତ୍କି ଖଞ୍ଜା ଭିଞ୍ଜା ମୋର୍ ହେଇଛେ। ଆଉ ଗୋଟେ ଦୁଇଟା କେନେ ଛାଡ଼ି ହେଇଥିବା ବେଲେ ପଛେକା ମନେ ପକେଇକି ମନେ ପଡ଼ବା ବୋଲେ ଫେର୍ ନେମା। ତ ଏତ୍କି ଥିଲା ଏଇଟା ମୋର୍ ପୂଜା ସାରାଜାମ। ଆପଣମାନେ ଦେଖିପାରୁଛନ୍ କେତେ ମୋର୍ ପୂଜା ସାରାଜାମ ଅଛେ। ଏତ୍କି ଡଲାକେ ଧରଲାକେ ମୁସ୍କିଲ। ତ ଏଇ ଗୁଟେଟାକେ ଏଇଟାକେ ତାର୍ ଉପରେ ଦେଇଦେବି। ଏଇଟା ତ ଏখানে ଘାଟକେ ଯିବା, ଏଇଟାକେ ଗୋଟେ ବେଗ୍ରେ ଭରିଦେବି ଆଉ ନେବି। ନହେଲେ ବହୁତ ଦୂର ପଡ଼୍ସି ନା ଆମକେ ନେବାର୍କେ। ଆମେ ଗାଁ ଭିତରକେ ଯିସୁଁ ପୂଜା କରିକି, ଏନେ ଏକଲା ଯିସୁଁ ମୁଇଁ ଇଆଡ଼ୁ। ଆଉ ଛକରୁ କେତେ ଜଣ, ଛକରୁ ତ ସେମାନେ ଚାଲିକିରି ପଲେଇ ଯିସନ୍, ବାକି ଏତ୍କି ଦୂର ଯିବାଟା ପସିବଲ୍ ନି ହେତି। ଏତେ ଦୂରକେ ପୁରା ଆମର୍ ବସ୍ତି ଭିତରେ ପୁରୁଣା ଘର ଅଛି କି ନି, ସେନ୍କେ ଯାଇକେ ପଡ଼୍ସି। ତ ହେଥିର୍ଲାଗି ଅଧା ଗୁରାକେ ମୁଇଁ ବେଗ୍ରେ ଭରବି। ତ ବେଗ୍ରେ କିଛିଟା ପନିପରିବାରାକେ ବେଗ୍ରେ ଭରି ଦେସି ମୁଇଁ।
ଏଠାନେ ଅଟରି ବଟରିଟା ବି ମୁଁ ଭୁଲି ଯାଇଥିଲି, ପୂଜାର ମେନ୍ ଜିନିଷଟା ହେଟା ଦେଲି। ତାପରେ ଏଠାନେ ଧୂପ୍ ବୁର ପତର ବି ଲାଗ୍ବା, ହେଟା ବି ତୁଲି ପକାସି।